କାଶ୍ମୀରୀ, ଉଟି, ଦାର୍ଜିଲିଂ ପାଗ। ଏ ପାଗରେ କାମ କରିବାକୁ ଉତ୍ସାହ ବଢ଼େ, ଶୋଇବାକୁ ଭାରି ମଜା ଲାଗେ, ଓଦା ହେଇ ବୁଲିବା ପାଇଁ ବି ଆହୁରି ଭଲ ଲାଗେ। କଅଁଳିଆ ଶୀତ ଦିହରେ ଥାଏ। ଆଜି ସକାଳୁ ମୁଁ ଆକୁ ମିଶାଇ 11ଟା ପ୍ରୋଗ୍ରାମ ଜଟଣୀ, ଖୋର୍ଦ୍ଧା ସାରିକି ଆଇଲାଣି, ଜଣାପଡ଼ୁନି, କାରଣ ଏତେ ସୁନ୍ଦର ଲାଗୁଛି ଏ କଅଁଳିଆ ଶୀତ, ଏ ଟୁପୁ ଟୁପୁ ବର୍ଷା ସ୍ପ୍ରେ କଲା ଭଳିଆ ମୁହଁରେ ପଡ଼ୁଛି। ବହୁତ ବଢ଼ିଆ ଲାଗୁଛି ଲୋକଙ୍କ କାମ କରିବା ପାଇଁ। ଏବଂ ଆଜି ଗୋଟେ ଦିନ ମୁଁ ଅତ୍ୟନ୍ତ ଖୁସି, ଆମର ଗୁଡ଼େ ଅଫିସର ବଢ଼ିଆ କାମ କରିଦେଇଛନ୍ତି। ଖୋର୍ଦ୍ଧା କଲେକ୍ଟର, ତାକୁ ଧନ୍ୟବାଦ। ଗୁଡ଼େ ଗରିବ ଲୋକଙ୍କର ଜମି ପଟ୍ଟା ତହସିଲଦାର, ଏସ୍ଡିଓଙ୍କୁ କହି 250 ଲୋକଙ୍କ ପଟ୍ଟା ଦେବାର ବ୍ୟବସ୍ଥା କରିଦେଇଛନ୍ତି। ଏବଂ ମୁଁ ଚିଫ୍ ମିନିଷ୍ଟରଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଧଳଙ୍କ ପାଖକୁ ଯାଇଥିଲି। ଆମର ସ୍ଥିତିବାନ ସମ୍ପତ୍ତି 213ଟା ଜଗନ୍ନାଥଙ୍କ ନାଁରେ ହେଇଯାଇଥିଲା। ୟା ଭିତରେ 280ଟା ରେଗୁଲାରାଇଜ୍ ହେଇଗଲା, ସେମାନଙ୍କର ଫେରସ୍ତ ପାଇଲେ। କିନ୍ତୁ ଅଥଚ ଆମେ 17ଟା ଗାଁ ଏପର୍ଯ୍ୟନ୍ତ ପାଇନୁ। ସ୍ଥିତିବାନ ସମ୍ପତ୍ତି ଆମର ଜଗନ୍ନାଥଙ୍କ ନାଁରେ ହେଇଛି। କାଲି ମୁଁ ଏକଥା କହିଥିଲି, ଆମର 3 ଜଣ ୟା ଭିତରେ ମରିଗଲେ, ଟ୍ରିଟମେଣ୍ଟ ହେଇପାରିଲେନି ପଇସା ଅଭାବରୁ। ଝିଅମାନେ ବିବାହ ହେଇପାରୁନାହାନ୍ତି ପଇସା ଅଭାବରୁ, ଛାତ୍ରମାନେ ପାଠ ପଢ଼ି ପାରୁନାହାନ୍ତି ପଇସା ଅଭାବରୁ, ବିକ୍ରି ଖରିଦି ହେଇପାରୁନି। ବାରମ୍ବାର ଆମେ ଚିତ୍କାର କରି 25 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଚିଫ୍ ସେକ୍ରେଟାରୀ ପାଖେ ବସି ଫାଇଲ୍ ଥୁଆ ହେଇଛି। ଆଜି ଯାଉ ଦଳଙ୍କ ସହିତ ଆଲୋଚନା କରିକି ଆସିଲି ମୁଁ, ରେଭିନ୍ୟୁ ସେକ୍ରେଟାରୀ ସହିତ ଆଲୋଚନା କରିକି ଆସିଲି ମୁଁ। ଶୀଘ୍ର ଆମ ସ୍ଥିତିବାନ ସମ୍ପତ୍ତି ନିହାତି କମରେ ଓଗରସୁଆଁ, କୁସୁମାଟି, ଛଣହର, ରାମଚନ୍ଦ୍ରପୁର, ଜଟଣୀ ଟାଉନ, ଆମର କନ୍ତିଆ, ରଥିପୁର, ନିରଞ୍ଜନପୁର, ବୁଢ଼ାପଡ଼ା, ଭନସର, ହରିରାଜପୁର, ବେରୁଆ, ବାଇରଙ୍ଗ ଜମି ସବୁ ସ୍ଥିତିବାନ ସମ୍ପତ୍ତି ଆମେ ଫେରସ୍ତ ପାଇବୁ ବୋଲି ମୁଁ ଆଶା କରୁଛି। ଚିଫ୍ ସେକ୍ରେଟାରୀ ସମୟ ମାଗିଥିଲେ, ଆଜି ହେଇପାରିଲାନି। ଅନ୍ୟାନ୍ୟ ଅଫିସରମାନେ ରେଭିନ୍ୟୁ ସେକ୍ରେଟାରୀ ରାଜି କରିଦେବା ପାଇଁ ଆମର ଚିଫ୍ ମିନିଷ୍ଟରଙ୍କ ସ୍ପେଶାଲ ସେକ୍ରେଟାରୀ ଧଳ କରିବା ପାଇଁ ରାଜି ଅଛନ୍ତି। ମୁଁ ଆଶା କରୁଛି ଶୀଘ୍ର ଆମ ସ୍ଥିତିବାନ ସମ୍ପତ୍ତି ଆମ ଜଟଣୀ ଅଞ୍ଚଳର ଏ ଗାଁ ଗୁଡ଼ିକର ଫେରସ୍ତ ପାଇଗଲେ ଆମେ ଉପକାର ପାଇବୁ। ରାହୁଲ ଗାନ୍ଧୀ ଟିକିଏ ଦୋଷ ନାହିଁ, ଜମା ମାରିନି, ଜମା ପେଲିନି, ଗୋଟେ ଫଲ୍ସ କଥା ଇଏ। ମମତା ବାନାର୍ଜୀ ଭଳିଆ ମୁଁ ଦେଖିଲି ଆକ୍ଟିଂ। ମମତା ବାନାର୍ଜୀ ଆମର ଷଡ଼ଙ୍ଗୀ ବଢ଼ିଆ ଲୋକ, ପିଓର ବାମୁଣ ଲୋକ, ଗୁଆ ଘିଅ ଖାଇବା ଲୋକ, ତାଙ୍କ ମଜ ଟାଣ, କିନ୍ତୁ ଖଡ଼ିକା ଭଳିଆ ପବନରେ ସେ ପଡ଼ିଯିବେ ଯଦି ପବନ ଜୋରରେ ବାଜିବ। ଲୋକସଭାରେ ଯଦି ସେ ପେଲିଥାନ୍ତେ, କାହିଁ CCTV କାହିଁ ଏପର୍ଯ୍ୟନ୍ତ ଦେଖେଇନି? ସେ ଲୋକସଭା ଛୁଞ୍ଚି ପଡ଼ିଲେ ଦେଖାଯିବ। ଏତେ ବଡ଼ ଘଟଣା ହେଇଗଲା, କାହିଁ ଦେଖେଇ ପାରିଲେନି ତ? ଆମ୍ବେଦକର ଘଟଣାଟାକୁ ଶାହା ଯେଉଁ କ୍ରିଟିସାଇଜ୍ କରିଛି, ତାକୁ ଦାବି ଦେବା ପାଇଁ, ତାକୁ ଉଡ଼େଇ ଦେବା ପାଇଁ ଆମ୍ବେଦକରକୁ ଯେଉଁ ବଦନାମ କରିଛି ଶାହା, ଜଣେ କ୍ରିମିନାଲ ହୋମ୍ ମିନିଷ୍ଟର, ଆଉ ଆମ୍ବେଦକର ଭଳିଆ ଲୋକ ଯେ ମାନେ ସମ୍ବିଧାନ ପ୍ରଣେତା, ଅଗାଧ ଜ୍ଞାନ, ଭାରତ ଲ ଚମତ୍କାର ଜ୍ଞାନ, ତାଙ୍କୁ ଗାନ୍ଧୀ ନେହେରୁ ଦେଇଥିଲେ ଦାୟିତ୍ୱ ସମ୍ବିଧାନ, ସେଭଳିଆ ଲୋକଙ୍କୁ ଏ କ୍ରିଟିସାଇଜ୍ କରିବା, ନିନ୍ଦା କରିବା, ଜଣେ କ୍ରିମିନାଲ ହୋମ୍ ମିନିଷ୍ଟର ଶାହା, ସେ କଥାକୁ ଆଡ଼େଇ ଦେବା ପାଇଁ ରାହୁଲ ଗାନ୍ଧୀ ବାଡ଼େଇଲେ, ରାହୁଲ ଗାନ୍ଧୀ ପେଲିଦେଲେ। କିଏ କାହିଁ ତମ କ୍ୟାମେରା କାହିଁ କୁଆଡ଼େ ଗଲା CC camera ଲୋକସଭାରେ? ନାଇଁ, ଆଜି ସେ ଅଳତା ଟିକେ ବେଶୀ ଢାଳି ଦେଇଛନ୍ତି ଆମ ଷଡ଼ଙ୍ଗୀ। ଷଡ଼ଙ୍ଗୀ ଭଲ ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ, ଅନେଷ୍ଟ ଲୋକ, ଭାରି ଟାଣ ଲୋକ, ମାନେ ଖାଲି କ୍ଷୀର ଖାଇକି ତାଙ୍କ କଲିଜାକୁ ପଥର ଭଳିଆ କରିଛନ୍ତି, କିନ୍ତୁ ଭିଡ଼କୁ ନୁହଁ। ଏ ବିରାଟ ତାର କ'ଣ କରିବେ ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି ସେ। ସିଏ କ'ଣ ଜେଲକୁ ପଠେଇବ ମ? କାହାର କ'ଣଟା ହେଇଛି କି? ସେ ଷଡ଼ଙ୍ଗୀ ପରା ପ୍ରଥମେ ନିଜେ କଲେ, ରାହୁଲ ଗାନ୍ଧୀ ପେଲି ନାହାନ୍ତି, ଆଉ ଅନ୍ୟ ଜଣେ ପେଲି ହେଇ ଆଇଲେ, ତା ଦିହ ବାଜିକି ମୁଁ ପଡ଼ିଗଲି। ସେ ମିଛରେ ଏଫଆଇଆର କରିଛନ୍ତି କେବଳ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଭାରତ ଜନସାଧାରଣଙ୍କୁ।
ଡକ୍ଟର ଆମ୍ବେଦକରକୁ ଯେଉଁ କ୍ରିଟିସାଇଜ କରିଛି ଶାହ ହୋମ୍ ମିନିଷ୍ଟର, ଯେଉଁ ନିନ୍ଦା କରିଛି, ଯେଉଁ ଅପମାନିତ କରିଛି, ସେଥିରୁ ସୁଧୁରିବା ପାଇଁ, ଲୋକଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ରାହୁଲ ଗାନ୍ଧୀ ବାଡ଼େଇଲେ, ରାହୁଲ ଗାନ୍ଧୀ ପେଲିଦେଲେ, ରାହୁଲ ଗାନ୍ଧୀ ମୁଣ୍ଡ ଫଟେଇଦେଲେ। କାହିଁ ତମ ସିସି କ୍ୟାମେରା କୁଆଡ଼େ ଗଲା? ଲୋକସଭାରେ ଦେଖାଅ, ରାହୁଲ ଗାନ୍ଧୀ ଯଦି ପେଲିଛି ଦେଖାଅ ବେ, ଯଦି ସାହସ ଅଛି। ଉପହାସ୍ୟ କରନି ରାହୁଲ ଗାନ୍ଧୀକି, ଥଟ୍ଟା କରନି ରାହୁଲ ଗାନ୍ଧୀକି। ରାହୁଲ ଗାନ୍ଧୀ ବଦନାମ କରିବାକୁ ଯେଉଁ ଚେଷ୍ଟା କରୁଛ, ବରଂ ତାର ସୁନାମ ବଢ଼ିବ, କମିବାର ପ୍ରଶ୍ନ ନାହିଁ। ସେ ଏଡ଼େ ଅବିବେକ ନୁହଁ, କାହାକୁ ବାଡ଼େଇବେ, କାହାକୁ ପେଲିବେ, କାହାକୁ ତଣ୍ଟିଆଇ ଦେବେ, କାହା ମୁଣ୍ଡ ଫଟେଇବେ। ନେହେରୁ ପରିବାର ଏସବୁ ଦୁର୍ନୀତି ଏବଂ ଅପମାନ, କାହାକୁ ଫିଜିକାଲି ଆଟାକ୍ କରିବା, ଆସଲ୍ଟ କରିବା, ଏ ତାଙ୍କ ନେହେରୁ ପରିବାର ଜାତକରେ ନାହିଁ। ଇଏ ନିହାତି ଅମିତ ଶାହ ଆମ୍ବେଦକର ଭଳିଆ ଲୋକକୁ ଯଦି କ୍ରିଟିସାଇଜ କରିଛନ୍ତି, ଇସ୍ତଫା ଦେଇ ଦେଇ ଘରକୁ ଚାଲିଯିବା ଦରକାର ଶାହ।
ଆଉ ଗୋଟେ ଡବଲ ଇଞ୍ଜିନ ସରକାରରେ ଆଧାର ପ୍ରତ୍ୟେକ କିଛି ଦିନରେ ଅପଡେଟ୍ କରିବା ପାଇଁ 100 ଟଙ୍କା ଜନସାଧାରଣଙ୍କ ନିଆଯାଉଛି। ଇଏ ଗୋଟେ ପ୍ରକାର ଲୁଟ୍ ବୋଲି ଲାଗୁଛି।
ଲୁଟ୍ ବୋଲି ଲୁଟ୍, ଏ ଗରିବ ଲୋକକୁ ତଣ୍ଟି ଚିପି ଲୁଟ୍, 100 ଟଙ୍କା ଜବରଦସ୍ତ ଆଦାୟ କରିବା ଘୋର ଅନ୍ୟାୟ। ତେଣୁ ଏକୁ ଗୋଟେ ଇନକ୍ୱାରି ବସୁ, ଇନକ୍ୱାରି କରି ଯେଉଁମାନେ 100 ଟଙ୍କା ଆଦାୟ କରୁଛନ୍ତି ଆଧାର କାର୍ଡ଼ ପାଇଁ, ସେ ସରକାର ଯଦି ନେଉଛନ୍ତି, ସରକାର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।
ସରକାର ନେଉଛି।
କ'ଣ ପାଇଁ ଗରିବ ଲୋକଠୁ 100 ଟଙ୍କା ଆଦାୟ କରାହେଉଛି ଆଧାର କାର୍ଡ଼ରେ? ଏ ଗରିବ ଲୋକ, ଖଟିଖିଆ ମୂଲିଆ ଲୋକଙ୍କର ଅତି ଅନ୍ୟାୟ କରାଯାଉଛି। ସେ ସରକାର ଯିଏ ଥାଉ, 100 ଟଙ୍କା ଯଦି ଆଦାୟ ହେଉଛି ତାକୁ ଆରେଷ୍ଟ କରାଯାଉ।
ତ ଅପଡେଟ୍ ଅଛି, ଫେର ମଝିରେ ମଝିରେ ଅପଡେଟ୍ କ'ଣ ଦରକାର?
କିଛି ନାହିଁ, କିଛି ନାହିଁ, ଗୋଟେ ଧୁଆମାଡ଼, ଟାଇମ୍ ଗଡ଼େଇବା ପାଇଁ, ସମୟ ଗଡ଼େଇବା ପାଇଁ, ପଇସା ରୋଜଗାର କରିବା ପାଇଁ। ତାଙ୍କ କର୍ମୀମାନଙ୍କୁ ଯେଉଁ ଭଳିଆ ଏଇନା ଚାରିଆଡ଼େ ବିଜେପି କର୍ମୀମାନେ ଛିନଛତର କରୁଛନ୍ତି।
ଇଲେକ୍ସନ ପୂର୍ବରୁ ବିଜେପି କହିଥିଲା 300 ୟୁନିଟ୍ ଦେବ, ଏବେ କିନ୍ତୁ ବଢି ବଢି ଯାଉଛି ୟୁନିଟ୍।
ଏ ପ୍ରଶ୍ନ ନାହିଁ, ଏ ଦେବେ ୟୁନିଟ୍, ଇଏ ଦେବେ ୟୁନିଟ୍, 300 ୟୁନିଟ୍, ଅଲାଜୁକ ଏ ବିଜେପି ନେତାମାନେ, କର୍ମକର୍ତ୍ତାମାନେ, ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର କାହିଁ କହୁଥିଲ ଭାଇ ଭୋଟ ପୂର୍ବରୁ 3 ୟୁନିଟ୍ ଦେବୁ ମାଗଣାରେ? କୁଆଡ଼େ ଗଲେ? 300 ୟୁନିଟ୍ ଦେବୁ ମାଗଣାରେ, କୁଆଡ଼େ ଗଲା? କୁଆଡ଼େ ଗଲା ସେ ଇଲେକ୍ଟ୍ରି? ଖଟିକିଆ ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଗରିବ ଲୋକଙ୍କ ତଣ୍ଟିରେ ଠିଆ ହେଉଛ, ଜବରଦସ୍ତ ପଇସା ଆଦାୟ କରୁଛ, ଇଲେକ୍ଟ୍ରିକ୍ ବିଲ୍ ଦେଇକିରି, ଟାଟାକୁ ଦେଇକିରି ପଇସା ଉପାର୍ଜନ କରୁଛ। ନିନ୍ଦା, ଘୋର ନିନ୍ଦା। ଏଭଳିଆ ସ୍ଲୋଗାନ ଦିଅନି, ମିଛ ବାର୍ତ୍ତା ଦିଅନି, ମିଛ କଥା କୁହନି। ସିଧା ଚାଲ, କିଛି ଦିନ ଦିଶିଯିବ। ଏମିତି ବଙ୍କା ଗଲେ ଅଳ୍ପ ଦିନେ ବିଦାୟ ହେବ।
କହୁଛନ୍ତି ବିଜେପିର ପେଟ ଖାଲି ଅଛି, ବର୍ତ୍ତମାନ ତାଙ୍କୁ 5 ବର୍ଷ ଲାଗେ ତାଙ୍କ ପେଟ ଫୁଲ କରିବା।
ଫୁଲ କରନ୍ତୁ, କେତେ କରୁଛନ୍ତି? ଏ କେତେ ଟ୍ରେନିଂ ଦେବେ? ଏ ବିଧାୟକ ଏମିତି ଟ୍ରେନିଂ ଦେଉଛି, ବିଧାୟକ ଯିଏ ଯେଉଁଠି ପାଉଛି ଯାହା ତା ମାନେ କହୁଛି, ଯିଏ ଯାଉଛି ଦେଖୁଛି ନାଚୁଛି, ଯିଏ ଦେଖୁଛି ହସୁଛି, ଯିଏ ଯାହାକୁ ଦେଖୁଛି ଗିଳୁଛି, ଯିଏ ଯେଉଁଠି ପାଇଲା ଖାଉଛି, ଗୋଟେ ଚାଲିଛି। ଏ ବେକାର ବେକାର, ଏଠି କି ଫୋକସ୍ କରିବେ? ଏଠି କଂଗ୍ରେସ ଏଭ୍ରିଡେ ରାଇଜ୍। ରାହୁଲ ଗାନ୍ଧୀକି ଏ ଯେଉଁ ବଦନାମ କରିବାକୁ ଚେଷ୍ଟା କରୁଛି, ଆହୁରି ରାଇଜ୍ କରୁଛି ଇଣ୍ଡିଆରେ। ଏ ଆସନ୍ତୁ, କେତେ ଆସିବେ, ଯେତେ ଆସିବେ, ଏଠି କଂଗ୍ରେସ କମିଂ, ଆଉ କଂଗ୍ରେସକୁ କେହି ରୋକିପାରିବେନି। ସେ ସୁନା ଆଗ ତାଙ୍କ ଗୁଜୁରାଟକୁ କରନ୍ତୁ, ଆଗ ଗୁଜୁରାଟକୁ ସୁନା କରନ୍ତୁ। ସେ ଯେଉଁଠି ଜନ୍ମ ହେଇଛି, ଯେଉଁ ମାଟିରେ, ଏ ମାଟିକି ସେ କ'ଣ କରିବେ? ଏ ବୀର ମାଟି, ଏ ସ୍ୱାଭିମାନ ମାଟି, ଉତ୍କଳ ମାଟି, ଓଡ଼ିଶା ମାଟି, ଜଗନ୍ନାଥଙ୍କ ମାଟି, ଆକୁ ସେ କ'ଣ ସୁନା କରିବେ? ଏ ସୁନା ହେଇକି ଅଛି ଆଗରୁ। ସାରା ଇଣ୍ଡିଆ ବ୍ରିଟିଶ ଦଖଲ କଲା, ଲାଷ୍ଟକୁ ଆସିଥିଲା ଏଇ ଉତ୍କଳ, ଏଇ ମାଟି, ସ୍ୱାଭିମାନୀ ମାଟି। ଆମ ଲୋକଙ୍କର ସ୍ୱାଭିମାନ ଦୃଢ଼ ଥିଲା, ଏକତା ବଳରେ ପୂରେଇ ଦେଇନଥିଲେ ବ୍ରିଟିଶ। ସଭା ଶେଷକୁ କେତେଟା ନିମକ ହାରାମ ଧରି ଆସିଥିଲେ। ଏଇ ମାଟି ସୁନା ମାଟି, ଜଗନ୍ନାଥଙ୍କ ମାଟି, ଉତ୍କଳ ମାଟି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।